ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ପ୍ରେମ ବିବାହ କେଉଁମାନେ କରିବା କଥା ନୁହେନ୍ତି। ଦେଖନ୍ତୁ, ଜାତକରେ କିଛି କିଛି ଯୋଗ ଥାଏ ଯେଉଁଥିରେ କି ପ୍ରେମ ବିବାହ କରାଯାଇଥାଏ, ସେ ଯୋଗ ଥାଏ। କିନ୍ତୁ ଯଦି ଗୋଟିଏ କଥା କହୁଛି, ଜାତକରେ ଆପଣଙ୍କର ଜାତକରେ ଯଦି ଚନ୍ଦ୍ର ଏବଂ ଶୁକ୍ର ଷଷ୍ଠ ଭାବରେ ଅଛନ୍ତି, ଆପଣ ପ୍ରେମ ବିବାହ କଲେ ଆପଣଙ୍କର ଲଭ୍ ଲାଇଫଟା ବହୁତ ବଢ଼ିଆ ଯାଇଛି, ଆପଣ କିଛି ଝଗଡ଼ା ଲାଗିନାହାନ୍ତି, କିଛି ନାହିଁ, କିଛି ନାହିଁ। ଯଦି ଆପଣଙ୍କର ଲଭ୍ଟା ବହୁତ ଭଲ ଅଛି, ଆପଣ ଭାବିବେ କି ମ୍ୟାରେଜ୍ ଭଲ ରହିବ, ବିଲକୁଲ ବି ନୁହେଁ। ଚନ୍ଦ୍ରମା ଏବଂ ଶୁକ୍ରଙ୍କ ସହିତ କୌଣସି ଗ୍ରହ ନଥିବେ, ଚନ୍ଦ୍ରମା ଏବଂ ଶୁକ୍ର ଷଷ୍ଠ ସ୍ଥାନରେ ଥିବେ, ଲଗ୍ନ ଯାହା ହେଉନା କାହିଁକି, ରାଶି ଯାହା ହେଉନା କାହିଁକି, କୌଣସି ବି ନକ୍ଷତ୍ରରେ ସେ ଥାଆନ୍ତୁ ନା କାହିଁକି, ତାଙ୍କୁ କେହି ଗ୍ରହ ଦୃଷ୍ଟି ଦିଅନ୍ତୁ ନ ଦିଅନ୍ତୁ, ଯେତେ ଶୁଭ ଗ୍ରହଙ୍କର ଦୃଷ୍ଟି ଥାଉ, ଯେତେ ଅଶୁଭ ଗ୍ରହଙ୍କର ଦୃଷ୍ଟି ଥାଉ, ଏହା ସହିତ କୌଣସି ସମ୍ପର୍କ ଇଏ ଅଲଗା ପାର୍ଟ। କିନ୍ତୁ ଷଷ୍ଠ ସ୍ଥାନରେ ଚନ୍ଦ୍ରମାଙ୍କ ସହିତ ଶୁକ୍ର ରହିବେ, ଏମାନେ ତାଙ୍କର ପ୍ରେମ କଲେ, ତାପରେ ବିବାହ କରିବେ, ବିବାହ ପରେ ଦୁଇଟି ଜାଗାକୁ ତାଙ୍କୁ ବେଶୀ ଯିବାକୁ ପଡ଼ିବ। ଆଇଦର ହସ୍ପିଟାଲ ଯିବେ, ନହେଲେ ଥାନାର କୋର୍ଟ କଚେରୀର ସମ୍ମୁଖୀନ ହେବେ। କାହିଁକି ଦେଖନ୍ତୁ, ଆପଣ ଭାବିବେ ଚନ୍ଦ୍ର ଶୁକ୍ର ତ ଦ୍ୱିତୀୟ ସପ୍ତମ ସହିତ କିଛି ସଂଯୋଗ ରଖୁନାହାନ୍ତି, ପଞ୍ଚମ ସହିତ ରଖୁନାହାନ୍ତି, ହେଲେ କେଉଁ ଭାବ ହେଇଥାନ୍ତୁ ନା କାହିଁକି, ଠିକ୍ ଅଛି। ଚନ୍ଦ୍ରମାଙ୍କର ଶୁକ୍ରଙ୍କର ଘରର ବ୍ୟବଧାନ ହେଉଛି ଗୋଟିଏ ଘର ଏବଂ ଦୁଇଟି ଘରର ବ୍ରେକ୍ ଅଛି, ବୁଝିହେଲା? ବୃଷ ପରେ ମିଥୁନ ଆସିଲା, ଗୋଟେ ଘର ଛାଡ଼ିକି ତାପରେ ଆସିଗଲା କର୍କଟ। ବୃଷ ଆସିଲା, ମିଥୁନ ଛାଡ଼ିଦେବେ, ଆସିଲା କର୍କଟ, ଗୋଟେ ଗୃହ ରହିଲା। ତାପରେ ନା ସିଂହ କନ୍ୟା ପରେ ପୁଣି ତୁଳା ଆସିଲା। ଯେଉଁ ଭାବ ଥିବ, ଦୁଇଟି ଭାବ କୌଣସି ଦୁଇଟି ଭାବର ହେଇଥିବେ, ସେ ଯେତେ କେନ୍ଦ୍ର ତ୍ରିକୋଣରେ ହୁଅନ୍ତୁ ନା କାହିଁକି, ଯଦି ଜାତକରେ ଷଷ୍ଠ ସ୍ଥାନରେ ଚନ୍ଦ୍ର ଏବଂ ଶୁକ୍ର ରହିଛନ୍ତି, ଏମାନେ ଲଭ୍ ମ୍ୟାରେଜ୍ ପରେ ଏମାନେ ହସ୍ପିଟାଲକୁ ଯିବେ, ଦାମ୍ପତ୍ୟ ଠିକ୍ ରହିବ, ସ୍ୱାସ୍ଥ୍ୟ ବହୁତ ବିଗିଡ଼ିବ, ପଇସା ଖର୍ଚ୍ଚ ହସ୍ପିଟାଲରେ ହିଁ ଯିବ, ଏତେ ବହୁତ ପ୍ରୋବ୍ଲେମ୍ ଦେଖାଦେବ, ନହେଲେ ଲିଗାଲ ପ୍ରୋବ୍ଲେମ୍। ଏଇ ଦୁଇଟା ଜାଗାକୁ ଯାଇକି ହିଁ ପଇସା ସବୁ ଖର୍ଚ୍ଚ ହେବ। ତେଣୁ କ'ଣ ଯୋଗ ଅଛି ସେଇଟାର ଲଭ୍ର ପଞ୍ଚମ ଭାବ ସହିତ ଲଗ୍ନର ଏବଂ ଏକାଦଶର, ସେଇଟା ଅଲଗା କଥା। କିନ୍ତୁ ଯଦି ଷଷ୍ଠ ଭାବରେ ଚନ୍ଦ୍ର ଏବଂ ଶୁକ୍ର ରହୁଛନ୍ତି ଏବଂ ଚଏସ୍ ମ୍ୟାରେଜ୍ ହେଇଛି, ତେବେ ଏଟା ସବୁ ଦେଖାଦେବ। ଯଦି ଆପଣଙ୍କର ହୋଇଯାଇଛି ଏବଂ ଗ୍ରହ ଅଛନ୍ତି, ଏହା ସମସ୍ୟାର ସମ୍ମୁଖୀନ ଆପଣ ହେଉଛନ୍ତି, ତେବେ ବିବାହ କରିବାକୁ ଯାଉଥିବା କୌଣସି ଆବଶ୍ୟକ ଥିବା ନାରୀଙ୍କୁ ରୂପାର ଦ୍ରବ୍ୟ ଏବଂ ତା ସହିତ ପ୍ରସାଧନ ସାମଗ୍ରୀ ତାର ବିବାହରେ ତାକୁ ଦିଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।